ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆସିଥିଲି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଦେଖିଲି ଗୋଟେ ବିରଳ ଦୃଶ୍ୟ। ଷ୍ଟେସନ ପାଖରେ ଚାଲନ୍ତୁ। ଏଇଟା ହେଉଛି ଶରତ ଚକ୍ରବର୍ତ୍ତୀଙ୍କ ସର। ଯିବା ଚାଲନ୍ତୁ ଭିତରକୁ, ଦେଖିବି କ'ଣ ସେଟା, ଆପଣ ବି ନିଜେ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ନିଶ୍ଚିତ ଭୁଲିବେ ନାହିଁ। ଦେଖିପାରୁଥିବେ, ମାଙ୍କଡ଼ଟି ତଳେ ବସିଛି ଆଉ କୁକୁର ଦୁଇଟି ତାକୁ ଉପରୁ ଅନେଇଛନ୍ତି। ଆଉ ପୁଣି ଦେଖିବେ ସେ ଦୁଇ ଜଣ ମିତ ବସିବ। ଏ କାଳିଆ କୁକୁର ଆଉ ମାଙ୍କଡ଼ ଦୁଇ ଜଣ ସାଙ୍ଗ ମିତ ବସିଛନ୍ତି ଯେମିତି। ଆଉ ସେ ୟାକୁ ତା ମୁଣ୍ଡ ଧରୁଛି, ସେ ତା ମୁଣ୍ଡ ଧରୁଛି, ମାନେ ଦୁଇ ଜଣ କୁଣ୍ଡା କୁଣ୍ଡି ହେଉଛନ୍ତି। ଦେଖନ୍ତୁ, ହଁ, ତାକୁ ମଧ୍ୟ କାମୁଡ଼ିଲା, ସେ ତଳକୁ ପଳେଇଗଲା। ଦେଖନ୍ତୁ, ପୁଣି ତା ସାଙ୍ଗେ ଲାଗୁଛି, ପୁଣି ମାଙ୍କଡ଼ ଯାଇ ତା ସାଙ୍ଗେ ଲାଗୁଛି। କି କୌତୁହଳ ଖେଳ ଇଏ! କୁକୁର ଗୋଡ଼େଇଲା ମାଙ୍କଡ଼କୁ।
4 नंबर लाइन से मालगाड़ी खुल रही है। 4 नंबर लाइन से मालगाड़ी खुल रही है।
ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଇଟା ସାଙ୍ଗ।
କିନ୍ତୁ ଠିକ ଖେଳୁଛି।
ସେ ତା ସାଙ୍ଗ।
ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଇଏ। କେବେ ଦେଖିଛନ୍ତି କି ମାଙ୍କଡ଼ କୁକୁର ସାଙ୍ଗ ହେବା ପାଇଁ? ଦେଖନ୍ତୁ ଭିଡ଼ିଓରେ। ଇଏ ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ, ଯେହେତୁ ଷ୍ଟେସନରେ ବହୁତ ଲୋକ ଅଛନ୍ତି। କେବଳ ସେ କାଳା କୁକୁର ଦୌଡ଼ୁଛି। ଦେଖନ୍ତୁ, କାଳା କୁକୁର କେମିତି ଧରୁନାହାନ୍ତି, ଡିଆଁ ମାରିଦେଉଛି। କୁକୁର ଦୁଇଟା ତାକୁ ଅନେକ ତଳକୁ ଆସିପାରୁନାହାନ୍ତି। ପୁଣି ଦେଖନ୍ତୁ, ଉପରୁ ସେ ଯିବ, ତାକୁ ଗୋଟେ କିଏ କ'ଣ ଛାଡ଼ିଲା ପରେ ଦେଖନ୍ତୁ, ଏ ଦେଖନ୍ତୁ, ପୁଣି ଖେଳୁଛନ୍ତି ସେ। ଏଇ ଦେଖନ୍ତୁ, କି ବଢ଼ିଆ ଦୃଶ୍ୟ! ମାଙ୍କଡ଼ କୁକୁର ଯେଉଁ ସାଙ୍ଗ, ଏ ଦୁଇଟା ମାଙ୍କଡ଼ କେମିତି ଖେଳ ଖେଳୁଛନ୍ତି ଇଏ। କୁକୁର ତ ମାଙ୍କଡ଼ ସାଙ୍ଗରେ ଖେଳୁଛି, କିନ୍ତୁ ମାଙ୍କଡ଼ କୁକୁର ସାଙ୍ଗରେ ଖେଳିବା କଥା ଇଏ ହେଉଛି ନୂଆ। ତାପରେ ଦେଖନ୍ତୁ, ବହୁତ ଲୋକ ବସୁଛନ୍ତି। ଲୋକମାନଙ୍କୁ ଖାତିର ନ କରି ସେମାନେ ଏଇଭଳିଆ ମଧ୍ୟ ପ୍ରାୟ ସବୁଦିନ ଏଠି ସେ ଖେଳନ୍ତି। ମୁଁ ଯାହା ଜାଣିବାକୁ ପାଇଲି, ସବୁଦିନ ଖେଳନ୍ତି। ଲୋକମାନେ ମଧ୍ୟ ତାକୁ ବିସ୍କୁଟ ଫିସ୍କୁଟ କ'ଣ ଦିଅନ୍ତି ସବୁ ମାଙ୍କଡ଼ଟିକୁ। ଟାଇଟେଲ୍ କ'ଣ ହେବ, ଆପଣ କମେଣ୍ଟ ଜଣାନ୍ତୁ ଯେ ମାଙ୍କଡ଼ କୁକୁର ବସିଲେ ମିତ ଏହା ହେବ ନା ପଶୁପକ୍ଷୀ ଜଙ୍ଗଲ କାଟିବା ଦ୍ୱାରା ପଶୁପକ୍ଷୀ ଆସି ଲୋକମାନଙ୍କୁ ଗଣନ୍ତି? ଯାହା ହେବ ଟାଇଟେଲ୍ ଦିଅନ୍ତୁ, ଦେଖିବା କେମିତି କ'ଣ ଟାଇଟେଲ୍ ଦିଅ।